ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ସମସ୍ତ ସ୍କୁଲକୁ ଜୁନ୍ 2 ପର୍ଯ୍ୟନ୍ତ ଛୁଟି ଘୋଷଣା ହେଇଛି ଏବଂ ଆଶ୍ଚର୍ଯ୍ୟକର ନ୍ୟୁଜ୍ ଆପଣମାନେ ଦେଖିବେ, ସମସ୍ତ ସ୍କୁଲକୁ ଜୁନ୍ 2 ପର୍ଯ୍ୟନ୍ତ ଛୁଟି ଘୋଷଣା। ଏବଂ ଏହା ସହିତ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଏଭଳି ଆସିଛି, ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କରୋନା ଯୋଗୁଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍, ଏଭଳି ଏକ ନ୍ୟୁଜ୍ ଆସିଛି ସାମ୍ନାକୁ। ଦେଖନ୍ତୁ ଆପଣମାନେ, କରୋନା ଯୋଗୁଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ଦେଖନ୍ତୁ, କରୋନା ଭାଇରସ୍ ଯୋଗୁଁ ସ୍କୁଲ ଓ କଲେଜ ଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏହି କାରଣରୁ ଦେଶରେ ପ୍ରତ୍ୟେକ ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ତଥା ସ୍କୁଲଗୁଡ଼ିକୁ ସରକାର ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ପାଇଁ ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ପାଇଁ ଏଭଳି ଏକ ଚାଞ୍ଚଲ୍ୟକର ନ୍ୟୁଜ୍ ଆସିଛି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆଉ ଦେଖିବା, କରୋନା ଭାଇରସ୍ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରୁଥିବାରୁ ବେଳେ ଏହାର ମୁକାବିଲା ପାଇଁ ବିଭିନ୍ନ ରାଜ୍ୟରେ ସରକାରମାନେ ଏକାଧିକ କଟକଣା ଲଗାଇଛନ୍ତି। ତଥାପି ପ୍ରତିଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେଉଛନ୍ତି। ତେବେ ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କରୋନା ଭାଇରସ ଯୋଗୁଁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏହି କାରଣରୁ ଦେଶରେ ପ୍ରତ୍ୟେକ ରାଜ୍ୟରେ ସରକାର ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରିବା ପାଇଁ କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତାପରେ କ'ଣ ରହିଛି ଦେଖିବା। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଏବେ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଛନ୍ତି। ଏ ନିର୍ଦ୍ଦେଶରେ ଦେଶରେ ଥିବା ସମସ୍ତ ରାଜ୍ୟଗୁଡ଼ିକ ସରକାରୀ ପ୍ରାଥମିକ ସ୍କୁଲରେ ଲାଗୁ ହେବ। ପ୍ରାଥମିକ ସ୍କୁଲଗୁଡ଼ିକରେ ବାର୍ଷିକ ପରୀକ୍ଷା ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାର ଥିଲା, କିନ୍ତୁ କରୋନା ଭାଇରସକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସ୍କୁଲକୁ ଜୁନ୍ 2 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ପ୍ରବେଶିକା ଓ ଅନ୍ୟାନ୍ୟ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସ୍କୁଲ ବନ୍ଦ ରହିବ, ତେଣୁ ପିଲାମାନଙ୍କୁ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ପଦୋନ୍ନତି ମିଳିବ। ଘୋଷଣା ପରେ ଏବେ ରାଜ୍ୟମାନଙ୍କୁ ଲାଗୁ ହେବ। ତେଣୁ ଆଶ୍ଚର୍ଯ୍ୟକର ନ୍ୟୁଜ୍ ଆପଣମାନଙ୍କ ପାଇଁ, ବିନା ପରୀକ୍ଷାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାସ୍ କରିବା ପାଇଁ ନେଇ ଏନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏ ନ୍ୟୁଜ୍ ପବ୍ଲିଶ ହେଇ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗେ ଲାଇକ୍ କରିବେ, ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଏଭଳି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।